ରାଉରକେଲା ମହାନଗର ନିଗମ ଅଫିସ ସମ୍ମୁଖର ଦୃଶ୍ୟଟି ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଶିବସଙ୍ଗର ଦୃଶ୍ୟ ଦେଖାଇବେ। କିଛି ସମୟ ପୂର୍ବରୁ ଏକ ହଲ୍ଲାବୋଲ କରାଯାଇଥିଲା ବିଜେପି ତରଫରୁ ଏବଂ ଯେଉଁ ଶହ ଶହ କର୍ମୀ ଯେଉଁ ଆସିଥିଲେ ବିଜେପିରୁ, ସେମାନେ ଯେଉଁ ରହିଛି ରାଉରକେଲା ମହାନଗର ନିଗମ ଅଫିସର ଯେଉଁ ମୁଖ୍ୟ ଗେଟ୍ ଅଛି, ଯେଉଁ ଫାଟକ ରହିଛି, ତାକୁ ଭାଙ୍ଗି ଚଢ଼ି ଧସେଇ ପଶିବାକୁ ଚେଷ୍ଟା କରୁଥିଲେ। ଏବଂ ଆପଣ ମଧ୍ୟ ସିଧା ଦେଖିଥିବେ ଯେଉଁ 10 ଦିନ ମଧ୍ୟରେ ଯେଉଁ କୁହାଯାଉଛି 1400ରୁ ଅଧିକ ରୋଗୀ ଆକ୍ରାନ୍ତ ହେଲେ କେବଳ ସେଇ ପାଣି ପାଇଁ ଏବଂ 16 ଜଣଙ୍କର ମୃତ୍ୟୁ ମଧ୍ୟ ହେଲା। ତେବେ ଏସବୁ ବିରୋଧରେ ବିଜେପି ପକ୍ଷରୁ ହଲ୍ଲାବୋଲ କରାଯାଇଥିଲା। ଆମେ ଟିକେ ପ୍ରତିକ୍ରିୟା ନେବା। ଯଦି କହିବେ, କାହିଁକି ଆପଣ ଆଜି ପ୍ରତିବାଦ କଲେ, ଗେଟ୍ ଉପରକୁ ଚଢ଼ିଲେ, କାହିଁକି ଧସେଇ ପଶୁଥିଲେ?
ଦେଖନ୍ତୁ, ୱେଟକୋ ଡିପାର୍ଟମେଣ୍ଟ ଆଉ ପିଏଚଡି ଡିପାର୍ଟମେଣ୍ଟ, ଯାହାକୁ ଆମେ ପଇସା ଦେଇକି ପାନି ପିଉ, ସରକାରୀ ପାନି ପିଉ ପଇସା ଦେଇକି, ସେ ୱାଟକୋ ଡିପାର୍ଟମେଣ୍ଟର ପାଇପଲାଇନ୍ ବିଛା ଯେବେ ହେଉଥିଲା, ଆମେ ଅଭିଯୋଗ କରିଥିଲୁ ଏଇଠି ବହୁତ କରପସନ୍ ହେଉଛି, ଏଇଠି ବହୁତ ପଇସା ଲୁଟ୍ ହେଉଛି। ଆମେ ଇଏ କଲା ପରେ ବି ଏମାନେ ଲୁଟିଲେ ପଇସା। 37ଟା ଜାଗାରୁ ଲିକେଜ୍ ବାହାରିଲା, ଡ୍ରେନ ପାନି ମିଶିଲା ଆମର ପିଏଚଡି ପାନି ସାଙ୍ଗରେ। ଆଉ ସେ ପାନି ମିଶିବା ଯୋଗୁଁ ଆଜି 1500 ବି ଉର୍ଦ୍ଧ୍ୱ ଲୋକ ଡାଇରିଆର ଶିକାର ହେଲେ, 14 ଜଣ ଏକ୍ସପାୟାର କରିଛନ୍ତି। ଆଉ ସେଥିପାଇଁ ଆମେ କମ୍ପନସେସନ୍ ଡିମାଣ୍ଡ କରୁଛୁ। ତା ସାଙ୍ଗରେ ସାଙ୍ଗରେ ୱେଟକୋ ଡିପାର୍ଟମେଣ୍ଟର ଯେଉଁ ଅଫିସର ଆଉ ଜିଲ୍ଲା ପ୍ରଶାସନ ମିଲିକି ଯେଉଁ କରପସନ୍ କରିଛନ୍ତି, ତା ପ୍ରତିବାଦରେ ଆଜି ଆମେ କର୍ପୋରେସନ ଅଫିସ ଘେରାଉ କରିଥିଲୁ। ଏଇଠି ପୁଲିସ ତାଙ୍କର ୟୁଥ୍ ୱିଙ୍ଗସ୍ ହେଇକି, ପ୍ରଶାସନର ୟୁଥ୍ ୱିଙ୍ଗସ୍ ହେଇକି ଆମ ପିଲାମାନଙ୍କ ଉପରେ ଲାଠି ଚାର୍ଜ କଲା, ଆମକୁ ଧକ୍କା ମାରିଲା, ଆମକୁ ପଶିବା ପାଇଁ ଦେଲାନି। ଆ ପାଇଁ ଆଗାମୀ ଦିନରେ ରୋଡ଼ରେ ଲଢ଼େଇ ହେବ, ବହୁତ ଜୋର ଲଢ଼େଇ ହେବ। ଆମେ ଆଜି ଜିଲ୍ଲା ପ୍ରଶାସନକୁ ଏଇଟା କହିକି ଯାଉଛୁ।
ଶ୍ରୀମତୀ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ନିହାର ରାୟ ଅଛନ୍ତି। ଟିକେ ଯଦି ଦେଖିବେ, ଆଜି ଆପଣ ପ୍ରତିବାଦ କରୁଥିଲେ, ପ୍ରତିବାଦ ଟିକେ ବହୁତ ଜୋର ହଲ୍ଲାବୋଲ କଲେ, ପଶିବା ପାଇଁ ଚେଷ୍ଟା କଲେ, ପୋଲିସ ଧସ୍ତାଧସ୍ତି ହେଲା।
ଦେଖନ୍ତୁ ଆଜ୍ଞା, ଡେ ୱାନ୍ରୁ ଆମେ ଗୋଟେ କଥା କହୁଛୁ ଯେ ୱେଟକୋର ପାଣି ଦୂଷିତ ହେଇକିରି ଲୋକ ହଇଜାରେ ପଡ଼ିଛନ୍ତି, ଲୋକ ମରିଛନ୍ତି। ଏଇଟାକୁ ନା ବିଧାୟକ ନା ଆଡ଼ମିନିଷ୍ଟ୍ରେସନ୍ ମାନୁନଥିଲେ କଥାଟାକୁ। ବର୍ତ୍ତମାନ ୱେଟକୋ ଲାଇନ୍ ରିପେୟାର ହେଲା ଆଜ୍ଞା, ତାମାନେ ଫାଟିଥିଲା, ସେଇ ବାଟେ ହିଁ ପାଣି ଯାଇଛି, ଦୂଷିତ ହେଇଛି। ବର୍ତ୍ତମାନ ଏକ୍ସପର୍ଟ ରିପୋର୍ଟ ଆସିଲା, ସୁଧାରାଣୀ ପ୍ରଧାନ କହିଲେ ଜଳଜନିତ। ତେଣୁ ବର୍ତ୍ତମାନ ପ୍ରମାଣ ହେଇଛି ସରକାରୀ ପାଣି ପିଇକିରି ଲୋକମାନେ ଆଜି ବିମାର ହେଇଛନ୍ତି ଏବଂ ମରିଛନ୍ତି ମଧ୍ୟ। ସରକାର କହୁଛନ୍ତି ଆମେ କଣ୍ଟ୍ରୋଲ କରିଦେଲୁ। ଆଜ୍ଞା, ଡେଲି ଡାଇରିଆ ପେସେଣ୍ଟ ବଢ଼ୁଛନ୍ତି। ଆଜିକା ଦିନେ 4-5 ହଜାର ଲୋକ ଇନ୍ ଆଣ୍ଡ ଆରାଉଣ୍ଡ ରାଉରକେଲା, ଆଉ ମେଡ଼ିକାଲରେ କିଛି, ପ୍ରାଇଭେଟ୍ ମେଡ଼ିକାଲ କିଛି, ଘରେ କିଛି ଆଡ଼ମିଟ୍ ହେଇଛନ୍ତି। ତେଣୁ ଯେଉଁ ଲୋକମାନେ ମରିଗଲେ, ସେ ଲୋକ ଯେଉଁ ଅମୂଲ୍ୟ ଜୀବନ ଗଲା, ତାଙ୍କର ପରିବାରକୁ କ୍ଷତିପୂରଣ ସ୍ୱରୂପ 20-20 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ଆଜି ଏଇଟା ଆମେ ମାନପତ୍ର ଦେବୁ ଏବଂ ତାଙ୍କ ଘରୁ ଜଣକୁ ଚାକିରି ଦିଆଯାଉ ଏବଂ ଯେଉଁ ଟ୍ରିଟମେଣ୍ଟ ଖର୍ଚ୍ଚ ହେଇଛି ସେଟାକୁ ଫ୍ରିରେ କରାଯାଉ ଏବଂ ୱାଟକୋ ଅଫିସର ଯେଉଁମାନଙ୍କ ପାଇଁ ଯେଉଁମାନେ ରେସ୍ପନ୍ସିବୁଲ୍ ସେମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଦାବିରେ ଆଜି ଆମେ ଆସିଛୁ ଏଡିଏମ୍ ଅଫିସକୁ କରିବା ପାଇଁ।
ନିଶ୍ଚିତ ରୂପରେ ଆପଣ ଦୃଶ୍ୟ ଦେଖୁଥିଲେ ସିଧାସଳଖ ଭାବରେ କିଭଳି ଭାବରେ ଯେଉଁ ବିଜେପି ତରଫରୁ ହଲ୍ଲାବୋଲ କରାଯାଇଥିଲା ଏବଂ ସମସ୍ତଙ୍କ ସେଇ ସମାନ ଦାବି ରହିଛି ଯେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁପରି ଭାବରେ ହଇଜାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଲା, କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଜିଲ୍ଲା ପ୍ରଶାସନ ଭୁଲ ରହିଲା, ଜିଲ୍ଲା ପ୍ରଶାସନ ମଧ୍ୟ ଭୁଲ ରହିଲା। ତେବେ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏଥିପ୍ରତି ଯଦି ସଜାଗ ନ ହୁଅନ୍ତି, ତେବେ ଆଗକୁ ଆନ୍ଦୋଳନ ମଧ୍ୟ ଜୋରଦାର କରାଯିବ।